ସମ୍ବିଧାନ ବଞ୍ଚାଅ ଓ ଦେଶ ବଞ୍ଚାଅ ଆଲୋଚନା ଚକ୍ର ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ଦଳିତ ବିକାଶ ପରିଷଦ ପକ୍ଷରୁ ସ୍ଥାନୀୟ ସଂସ୍କୃତି ଭବନଠାରେ ସମ୍ବିଧାନ ବଞ୍ଚାଅ ଓ ଦେଶ ବଞ୍ଚାଅ ଆଲୋଚନା ଚକ୍ର ଜିଲ୍ଲା ଦଳିତ ବିକାଶ ପରିଷଦର ସଭାପତି ଶଙ୍କର ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ବହୁଜନ ସମ୍ୟକ ସଂଗଠନର ଜାତୀୟ ସଭାପତି ପ୍ରୀତା ହରିତ ଯୋଗଦେଇ ଦଳିତମାନଙ୍କର ବିକାଶ ଦିଗରେ ସମ୍ବିଧାନର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିବା ସହିତ ବର୍ତ୍ତମାନ ଭାରତୀୟ ସମ୍ବିଧାନ ମଧ୍ୟ ଅସୁରକ୍ଷିତ ଅବସ୍ଥାରେ ରହିଛି ବୋଲି ମନ୍ତବ୍ୟ କରିଥିଲେ। ଜଗତସିଂହପୁର ତନ୍ମୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ। ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।